ବଳ ଗୋଟାଉଛି କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ସୁଦୃଢ଼ କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ପ୍ରଭାରୀମାନଙ୍କୁ ନେଇ ଦିଲ୍ଲୀ ପାର୍ଟି ଅଫିସରେ ବୈଠକ ବସିଛି। କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାର ଅଧ୍ୟକ୍ଷତା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଏଥିରେ ସାମିଲ ହେଉଛନ୍ତି। ବୈଠକରେ ଭାରତ ନ୍ୟାୟ ଯାତ୍ରାକୁ ନେଇ ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା କରୁଛନ୍ତି ରାହୁଲ। ଏହା ସହିତ ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ। ଆସନ୍ତା 14 ତାରିଖରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଏ ଯାତ୍ରା ମଣିପୁରରେ ଆରମ୍ଭ ହୋଇ 20 ମାର୍ଚ୍ଚରେ ମୁମ୍ବାଇରେ ସରିବ। ଏ ସମୟରେ 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ପାଖାପାଖି 6200 କିଲୋମିଟର ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା କରିବେ। ଏ ଯାତ୍ରା କିଭଳି ସଫଳ ହେବ ସେ ନେଇ ରାଜ୍ୟ ପ୍ରଭାରୀମାନଙ୍କ ସହିତ ଆଜିର ବୈଠକରେ ରାହୁଲ ବିସ୍ତୃତ ଆଲୋଚନା କରିବେ। ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହେବ। ଏହାପରେ ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଗୁଜରାଟ ଦେଇ ମହାରାଷ୍ଟ୍ରରେ ଶେଷ ହେବ। ଏ ବୈଠକରେ ସାମିଲ ହେବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ।